ବଦଳିଲା ଆଇପିଏଲର ନିୟମ, ଏଣିକି ଅଢେଇ ମାସ ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟର ମହାଯୁଦ୍ଧ। ଏଣିକି ଦୁଇ ନୁହେଁ, ଅଢେଇ ମାସ ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟର ମହାସମର। ଏଥିପାଇଁ ଆଇସିସି ତରଫରୁ ମଧ୍ୟ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ଆଇପିଏଲ୍ ପାଇଁ ଅଢେଇ ମାସର ଏକ ୱିଣ୍ଡୋ ସେଟ୍ କରିଛି କ୍ରିକେଟ ବୋର୍ଡ। ଏହା ବ୍ୟତୀତ ଫ୍ୟୁଚର ଟୁର୍ ପ୍ରୋଗ୍ରାମ ଏଫ୍ଟିପିରେ ମଧ୍ୟ ପରିବର୍ତ୍ତନ ଆଣିଛି ଆଇସିସି। ଆସନ୍ତା ବର୍ଷରୁ ଆହୁରି ମଜାଦାର ସହ ରୋମାଞ୍ଚକର ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ପ୍ରତିବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଜୁନର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆଇପିଏଲ୍ ପାଇଁ ଅଢେଇ ମାସର ୱିଣ୍ଡୋ ସେଟ୍ କରିସାରିଛି। ଭାରତର ସବୁଠୁ ବଡ଼ ଟି-20 ଲିଗ୍ ଆଇପିଏଲ୍ ପାଇଁ ଆଇସିସି ଏହି ନିୟମରେ ପରିବର୍ତ୍ତନ ଆଣିଛି। ଆସନ୍ତା 25 ଏବଂ 26 ତାରିଖରେ ଆଇସିସି ବାର୍ଷିକ ବୈଠକ ହେବାକୁ ଯାଉଛି। ଏଥିରେ ଏଫ୍ଟିପିକୁ ନେଇ ଔପଚାରିକ ଭାବେ ଘୋଷଣା କରିବ ବୋଲି ଜାଣିବାକୁ ମିଳିଛି। ଆଇସିସିର 2023-2027 ଏଫ୍ଟିପିରେ ଦୁଇଟି ବିଶ୍ୱ ଚାମ୍ପିଅନସିପ୍, ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଦିନିକିଆ ବିଶ୍ୱକପ୍ ବ୍ୟତୀତ ବାକି ଦେଶର ସିରିଜ୍ ମଧ୍ୟ ସାମିଲ ରହିଛି। ତେବେ ଏମିତି ହେଲେ ଖେଳାଳିମାନଙ୍କୁ ଖୁବ୍ କମ୍ ସମୟ ପାଇଁ ବିଶ୍ରାମ କରିବାର ସୁଯୋଗ ମିଳିବ। ଏହା ପୂର୍ବରୁ ବିସିସିଆଇ ସଚିବ ଜୟ ଶାହ ମଧ୍ୟ ଏନେଇ ସୂଚନା ଦେଇଥିଲେ। ଆଇପିଏଲ୍ ଏଣିକି ଅଢେଇ ମାସ ପାଇଁ ଅନୁଷ୍ଠିତ ହେବା ସହ ଆସନ୍ତା 3 ବର୍ଷ ପାଇଁ ଏଥିରେ 10 10 ମ୍ୟାଚ୍ ବଢ଼ାଯିବ ବୋଲି ସେ କହିସାରିଥିଲେ। ପ୍ରତି 2 ବର୍ଷରେ କମ୍ ସେ କମ୍ 10 ମ୍ୟାଚ୍ ବଢ଼ାଯିବା ପାଇଁ ପ୍ଲାନ୍ ତିଆରି କରାଯିବ। ଆଇପିଏଲ୍ 2023-2024 ସିଜନରେ 10 ଟିମ୍ ମଧ୍ୟରେ 60 ପରିବର୍ତ୍ତେ 74 ମ୍ୟାଚ୍ ଖେଳାଯିବ। 2025-2026 ସଂସ୍କରଣରେ ଟୁର୍ଣ୍ଣାମେଣ୍ଟରେ 10 ଟିମ୍ ମଧ୍ୟରେ 84 ମୁକାବିଲା ଖେଳାଯିବ। 2027ରୁ ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ସଂଖ୍ୟା 94କୁ ବୃଦ୍ଧି ପାଇବ। ଆଗାମୀ ଫ୍ୟୁଚର ଟୁର୍ ପ୍ରୋଗ୍ରାମରେ ଆଇସିସି ପାକିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ବାଂଲାଦେଶ ଭଳି ସମସ୍ତ ଦେଶମାନଙ୍କୁ ମଧ୍ୟ ନିଜ ଘରୋଇ ଲିଗ୍ ଖେଳିବା ପାଇଁ ସୁଯୋଗ ଦିଆଯାଇଛି। ଏହି ଦେଶଗୁଡ଼ିକରେ କୌଣସି ଲିଗ୍ ଖେଳାଯାଉଥିବା ସମୟରେ ଏମାନଙ୍କ ସିରିଜ୍ ରହିବନି ବୋଲି ସୂଚନା ମିଳିଛି।